ସରସ୍ବତୀ ପୂଜା ଉପଲକ୍ଷେ ଗୀତ ପ୍ରତିଯୋଗିତା। ସାରସ୍ୱତ କଳା ପରିଷଦ ତରଫରୁ ସରସ୍ୱତୀ ପୂଜା ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସଙ୍ଗୀତ ମହାବିଦ୍ୟାଳୟଠାରେ ପାଟଣାଗଡ଼ ଏନ୍ଏସିର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
କଣ୍ଟେଷ୍ଟାଣ୍ଟ ମାନଙ୍କ ଲାଗି ତାଲି ଟିକେ ମାରୁନ୍ ଆଜ୍ଞା, ଆଉ ଟିକେ ଉତ୍ସାହିତ କରୁନ୍।
ସାରସ୍ୱତ କଳା ପରିଷଦର ସମ୍ପାଦକ ଦିଲ୍ଲୀପ କୁମାର ବଗର୍ତ୍ତୀ। ପ୍ରତିବର୍ଷ ଏଇଟା ସରସ୍ୱତୀ ପୂଜା ଦିନ ସବୁ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଅନୁଷ୍ଠାନର ପ୍ରତିବର୍ଷ ଆହ୍ୱାନ କାଳରୁ ଚାଲି ଆସିছে, ଆଉ ପ୍ରତିବର୍ଷ ଏମିତି ଚାଲିଛି।
ସରକାରୀ ପ୍ରାଥମିକ ବିଦ୍ୟାଳୟ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ପିଲାମାନଙ୍କର ଭିତରେ ଆମର କଳାର ପ୍ରଚାର ପ୍ରସାର ହେଇପାରବା, ଯାହା ନୂଆ ନୂଆ ଛୋଟ ଛୁଆମାନେ ଆକୃଷ୍ଟ ହେବେ, ଆସିକି ଆଡ଼ମିସନ୍ କରିବେ, ସଙ୍ଗୀତ ଶିକ୍ଷା କରିପାରିବେ। ଆମର ଉଦ୍ଦେଶ୍ୟଟା ସେଇଟା।
ଆଜି ଆମର ଶ୍ରୀ ପଞ୍ଚମୀ ଉପଲକ୍ଷେ ସଂଗୀତ ପ୍ରତିଯୋଗିତା ହେଉଛି, ଆଉ ବିଶେଷ କରି ଆମର ବିଦ୍ୟାଳୟ ସ୍ତର, ମହାବିଦ୍ୟାଳୟ ସ୍ତରରେ ଚାଲିଛି। ଆଉ ଏହା ଗୋଟେ ଆମର ସାରସ୍ୱତ କଳା ପରିଷଦ ସଙ୍ଗୀତ ମହାବିଦ୍ୟାଳୟର ବହୁତ ଆଗମନ କାଳରୁ ଚାଲି ଆସିছে ପରମ୍ପରା ଭିତ୍ତିକ ଭାବରେ। ଆଉ ପ୍ରତ୍ୟେକ ବର୍ଷ ଯେଉଁ ସବୁ ପ୍ରତିଭାମାନଙ୍କୁ ଆମେ ଏଇଥର ଗାୟନ କରିବାର ସୁଯୋଗ ଦେଉଛୁ, ଆଉ ଭଲ ଭଲ ଛାତ୍ରଛାତ୍ରୀ ମଧ୍ୟ ଆଗକୁ ବଢ଼ୁଛନ୍ତି। ତା ସହିତ ବିଶେଷ ଅନୁରୋଧ ଅଛି, ଏଇ ଯେଉଁ ଶିକ୍ଷାଦାନ ଆମ ଯେଉଁ ରହୁଛି ଗୋଟେ ସଙ୍ଗୀତ ମହାବିଦ୍ୟାଳୟ, ଏଥିରେ ସମସ୍ତ ପ୍ରକାର ଡିଗ୍ରୀ ଡିପ୍ଲୋମା କରିକରି ତାଙ୍କର ଭବିଷ୍ୟତ ପାଇଁ କିଛି କଳା କ୍ଷେତ୍ରରେ ତାଙ୍କର ନିଜର ଦକ୍ଷତା ପରିପାଦନ କରିବେ ବୋଲି ଆଶା କରୁଛୁ। ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛୁ। ସେମିତି ପ୍ରତ୍ୟେକ ବର୍ଷ ଚାଲିଛି, ଆଉ ବି ଏହାକୁ ଟିକେ ଆଉ ଉଚ୍ଚ ସ୍ତରରେ। ଏଇଟା ତ ଆମର ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତର ହେଉଛି, ଯେମିତାକି ଆମର ଖାଲି ସବ୍ ଡିଭିଜନାଲ୍ ସ୍ତରରେ ରହୁଛି, ଉପଖଣ୍ଡ ଏନ୍ଏସି ସ୍ତରରେ ରହୁଛି। ଆମେ ଚାହିଁଲେ ପୂର୍ବ ଆଗ କାଳିକରେ, ଆଗ ଦିନରେ ଯେମିତିକି ଜିଲ୍ଲା ସ୍ତର କାହିଁ, ଆମେ ରାଜ୍ୟ ସ୍ତରର କରବାକେ ଆଗକୁ ଆମେ ପ୍ରୟାସ କରିବୁ। ଯେମିତି ସମସ୍ତଙ୍କର ସହଯୋଗ ଦରକାର, ଆଉ ପ୍ରତିଯୋଗୀମାନେ ଆସିବେ ବୋଲି ଆଶା ଆମର।